ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଆଜି ମୁଁ ଆପଣମାନଙ୍କୁ ଏକ କାଳୀ ମାତାଙ୍କର ସାଧନା ମନ୍ତ୍ର ଏବଂ କାଳୀ ମାତାଙ୍କର ଜାଗ୍ରତ ମନ୍ତ୍ର ଦେବାକୁ ଯାଉଛି। ତେବେ ଆସନ୍ତୁ, ମନ୍ତ୍ର ଦେବା ପୂର୍ବରୁ କିଛି ବିଶେଷ ନୀତି ନିୟମ ବିଷୟରେ ଆମେ କଥା ହେଇଯିବା। କାଳୀ ମାତାଙ୍କର ସାଧନା ବା କାଳୀ ମାତାଙ୍କୁ ଜାଗ୍ରତ କରିବା ଏତେ ସହଜ କଥା ନୁହେଁ। ଯଦି ସହଜ କଥା ହୁଅନ୍ତା, ତାହେଲେ ସମସ୍ତେ ମାତାଙ୍କୁ ପ୍ରସନ୍ନ କରି ନେଇପାରିଥାନ୍ତେ। ତେବେ ଆସନ୍ତୁ, କିଛି ନୀତି ନିୟମ କହିକି ଶେଷରେ ମୁଁ ମନ୍ତ୍ରଟିକି ଦେଇଦେବି। ଆଜି ଯେଉଁ ମନ୍ତ୍ର ଆପଣଙ୍କୁ ଦେବାକୁ ଯାଉଛି, ଏ ମନ୍ତ୍ର ଘରେ କରିପାରିବେ ନାହିଁ। ଘରେ କଲେ ଘର ଉପରେ ବିପଦ ଆସିବ। ଏବଂ ଏ ମନ୍ତ୍ରଟିକି କେଉଁଠି କରିବେ? ଏକାନ୍ତ ଜାଗା ଏବଂ ନଦୀ କୂଳ ଆଉ ମଶାଣିରେ ବସିକି ଏ ମନ୍ତ୍ର ପଢ଼ିବାକୁ ପଡ଼ିବ। ଏ ମନ୍ତ୍ର ବେଶୀ ନୁହଁ, 21 ଦିନ ଯଦି ଆପଣ କରିଦେଉଛନ୍ତି, ତାହେଲେ ସାକ୍ଷାତ ମା କାଳିକା ଆପଣଙ୍କୁ ଦର୍ଶନ ଦେଇପାରନ୍ତି। କିନ୍ତୁ ଗୋଟିଏ ଜିନିଷ ହେଲା, ଆପଣଙ୍କର ଭକ୍ତି ଯେମିତି ରହିବ, ଶକ୍ତି ସେଇଭଳି ପାଇବେ। ଏ ମନ୍ତ୍ର ଜାଗ୍ରତ କରିବା ପାଇଁ ଆପଣଙ୍କୁ କଳା କପଡ଼ା ପିନ୍ଧିବାକୁ ପଡ଼ିବ, ସିଏ ସିଲେଇ ହେଇନଥିବ। ମୁଣ୍ଡରେ ଏକ କଳା ରୁମାଲ ଭିଡ଼ିବାକୁ ପଡ଼ିବ ଏବଂ ଆମ୍ବ କାଠ, ଓସ୍ତ କାଠ କିମ୍ବା ଗୋବର ଘଷି ନେଇ ଆପଣଙ୍କୁ 108 ଥର ଲେଖା ଏହି ମନ୍ତ୍ର ପଢ଼ିକି ହୋମ କରିବାକୁ ପଡ଼ିବ। ଆସନ ବି ଆପଣଙ୍କର କଳା ରହିବ। ପ୍ରଥମେ ଦେହ ସୁରକ୍ଷା ମନ୍ତ୍ରରେ ଦେହ କିଳେଇ ନେବେ ଏବଂ ଘେରା କାଟି ତାପରେ ଘେରା ମଧ୍ୟରେ ଏ ଯଜ୍ଞକୁ କରିବାକୁ ପଡ଼ିବ। ଆଉ ଆପଣ ଏକ ବକ୍ତ ହିଁ ଖାଇବେ ଏବଂ କାହା ହାତ ରନ୍ଧା ଖାଇବେନି। ଯଦି ଏଇଭଳି ଆପଣ କରନ୍ତି, 3 ଦିନ ମଧ୍ୟରେ ଆପଣଙ୍କୁ ମଶାଣିରେ କିଛି ନା କିଛି ଦେଖାଯିବ। ଆଉ ଭୟଭୀତ ହେବେନି, କାରଣ ମା ଆସିବା ପୂର୍ବରୁ ତାଙ୍କ ଯୋଗିନୀ ଏବଂ ତାଙ୍କ ବୀରମାନେ ଆସିଥାନ୍ତି। ସେ ଆପଣଙ୍କୁ ଡରାଡରି କରିବେ, କିନ୍ତୁ ଆପଣ ନ ଡରିକି ଯଦି 21 ଦିନ ପର୍ଯ୍ୟନ୍ତ କରିନେବେ, ତାହେଲେ ମା କାଳୀଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଇଯିବ। ବିନା ଗୁରୁ ସାନ୍ନିଧ୍ୟରେ ଏ ସାଧନା କରନ୍ତୁ ନାହିଁ। ଯଦି ଏ ସାଧନା ଆପଣ କରୁଛନ୍ତି, ତାହେଲେ ମୁଁ କିମ୍ବା ମୋ ଚ୍ୟାନେଲ ଦାୟୀ ରହିବ ନାହିଁ। ଏ ଭିଡ଼ିଓଟି ବନେଇବାର କାରଣ କେବଳ ଜାଣିବା ପାଇଁ, ଏମିତି ମନ୍ତ୍ର ଅଛି, ଏମିତି ମନ୍ତ୍ରର ଶକ୍ତି ଅଛି, ଯାହାଦ୍ୱାରା ପ୍ରତ୍ୟକ୍ଷ ମା ଜାଗୃତ ହେଇଯାଆନ୍ତି। ଏହିଭଳି ସାଧନା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଏବଂ ଭଲ ଭଲ ମନ୍ତ୍ର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ, ମନ୍ତ୍ର ଆଡ଼କୁ ଯିବା। ଯଦି ଆପଣ ମାଆଙ୍କର କୃପା ପାଇବାକୁ ଇଚ୍ଛା ରଖୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଓମ୍ କ୍ରିଂ କାଳିକାୟ ନମଃ ଏହି ମନ୍ତ୍ରକୁ ଆପଣମାନେ 3 ମାଳା ଲେଖା ଜପ କରନ୍ତୁ। ମାଆଙ୍କର କୃପା ନିଶ୍ଚୟ ପ୍ରାପ୍ତି ହେବ। ଯଦି ସାଧନା କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମନ୍ତ୍ରଟିକି ଆପଣ ବିଧିବିଧାନ ଅନୁସାରେ ଜପ କରନ୍ତୁ। ଏବେ ମନ୍ତ୍ରଟି ଶୁଣି ନିଅନ୍ତୁ। ଓମ୍ କଲ କଲ କରେ କାଲିକା, ଭଡ଼ ଭଡ଼ କରେ ମଶାନ, ଉଠେ ମାଇ କାଲକା ଆବେ ଦୀପ ମଶାନ, ହନୁମାନ ଦର୍ଶନ ସୀତା ନାଲ କରେ ତେରା ନୋର ଖାସ ଧ୍ୟାନ। ମନ୍ତ୍ରଟି ଆଉ ଏକ ବାର ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଓମ୍ କଲ କଲ କରେ କାଲିକା, ଭଡ଼ ଭଡ଼ କରେ ମଶାନ, ଉଠେ ମାଇ କାଲିକା ଆବେ बीच मसान, हनुमान जी का दर्शन सीता नाल करे तेरा करो खास ध्यान। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ମନ୍ତ୍ରଟି ଭଲ ଭାବରେ ଶୁଣି, ବୁଝି ବିଚାରି ଆପଣମାନେ ପ୍ରୟୋଗ କରନ୍ତୁ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।